ଏକ ଦୁଃଖଦ ଖବର ସହିତ ମୁଁ ଆପଣମାନଙ୍କୁ ଗୋଟିଏ ବ୍ରେକିଂ ନ୍ୟୁଜ୍ ଜଣାଉଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତ, ଆମ ଇଏ ହେଉଛି ଆମ ମଣିଆ ଗ୍ରାମର ମା ମଙ୍ଗଳା ପୀଠରୁ ମୁଁ ଏ ଖବର ପ୍ରସାରଣ କରୁଛି। ଆସନ୍ତାକାଲି ରାତ୍ର ସମୟରେ ଆମର ଏହି ମଙ୍ଗଳା ମନ୍ଦିରରୁ ସୁନା ଅଳଙ୍କାର, ମାଆଙ୍କ ମୁକୁଟ, ପେଣ୍ଡି ଫୁଲ, ତାଙ୍କର ମାଆଙ୍କର ଯେତିକ ଯାବତୀୟ ଅଳଙ୍କାର ସହିତ ସେମାନେ ସବୁ କାଲି ଆସନ୍ତାକାଲି ରାତିରେ ଚୋରି ହେଇଛି ବୋଲି ଆମର ପୁରା ସକାଳୁ ଆମେ ଯେଉଁ ନନା ଯିଏ ପୂଜାରୀ ଯିଏ ଆସନ୍ତି ପୂଜା କରିବାକୁ ଜାଣିବାକୁ ପାଇଥିଲେ। ଆମେ ତୁରନ୍ତ ଗ୍ରାମବାସୀ ସମସ୍ତ, ଆମ ଗ୍ରାମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ସମସ୍ତେ ଆମେ ଏକତ୍ରିତ ହୋଇକି ଯାଇକି ଆମେ ଟାଙ୍ଗୀ ଥାନାରେ ଅଭିଯୋଗ କରିକି ଆସିଲୁ। ଏଫଆଇଆର୍ର କପି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଫଆଇଆର୍ କପି ମୋ ହାତରେ ଅଛି। ଏଫଆଇଆର୍ କପି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମ ଗାଁ ମଙ୍ଗଳା ମନ୍ଦିର। ଏଭଳି ଘଟଣା, ମନ୍ଦିରରୁ ଚୋରି ହେବା ଗୋଟିଏ ଆଜିକାଲି ଇଏ ହେଇଗଲାଣି। ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଜାଗାରେ ଶୁଣିବାକୁ ପାଉଥିଲୁ। ଖୁବ୍ ଶୀଘ୍ର ଏ ଜାଗାଟି ଆମର ମାଆଙ୍କର ମା ମଙ୍ଗଳା ମନ୍ଦିର ସହିତ ଆମର ପୁରା ଟୋଟାଲ ମଣିଆ ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ବହୁତ ବିଶ୍ୱାସ ଓ ଆସ୍ଥା ରହିଛି। ଏଠାରେ ମା ମଙ୍ଗଳାଙ୍କର ଅନେକ ଭକ୍ତ, ସର୍ବାଧିକ ଭକ୍ତ କହିଲେ ଭୁଲ ହେବ ନାହିଁ, ମାଆଙ୍କର ଅଛନ୍ତି। ସବୁଦିନ ଏଠାରେ ମାଆଙ୍କର ନୀତି କାର୍ଯ୍ୟ ହୁଏ। ଠିକ୍ ସମୟରେ ଆଳତି, ସନ୍ଧ୍ୟା ଧୂପଠୁ ଲଗେଇକି ସକାଳେ ପୂଜା ମା ମଙ୍ଗଳା ପାଆନ୍ତି। ଏଇ ପୀଠର ଉନ୍ନତି ପାଇଁ ଆମର ଦୁଇ ତିନି ଜଣ ଗାଁର ପୁଅ ସଦା ସର୍ବଦା ଉଦ୍ୟମରତ। ସେମାନଙ୍କ ଉଦ୍ୟମରେ ଏ ମଙ୍ଗଳା ପୀଠର ମୁଁ ଦେଖାଉଛି ବହୁତ ଉନ୍ନତି ହେଇଛି। ଏବଂ ତା ସହିତ ଆମ ଗ୍ରାମବାସୀଙ୍କର ପ୍ରତ୍ୟେକ ମାସରେ ଏଇ ନନା ରହିବା କି ଭୋଗ କିଣା ଭଲ ମନ୍ଦ ସମସ୍ତଙ୍କର ସହଯୋଗ ରହିଛି। ଏବଂ ଏଠି ବୁଝାବୁଝି କରିବା ପାଇଁ ଆମ ଗ୍ରାମର ପଞ୍ଚାନନ ଦାସ, ମା ମଙ୍ଗଳା ମନ୍ଦିର ପୀଠର ରକ୍ଷଣାବେକ୍ଷଣ ବୁଝାବୁଝି ପାଇଁ ପଞ୍ଚାନନ ଦାସ ଜଣେ ସାମାଜିକ କର୍ମୀ, ଯେ ମାଆଙ୍କ ଭକ୍ତ, ସେ ପୁରା ରୀତିମତ ଏଠାରେ ତାଙ୍କ ଦିନ ରାତି ଏକ କରି ଏଠାରେ ସବୁ ଏ ମାଆଙ୍କର କାର୍ଯ୍ୟ, ଯେକୌଣସି କାର୍ଯ୍ୟ ହେଉ, ଏଠି ବୁଝାବୁଝି କରି କରନ୍ତି। ଏଠାରେ ଆଲୋକୀକରଣ ସବୁ ବ୍ୟବସ୍ଥା କରାଯାଇଥିଲା। କାହାର ଗୋଟେ ବିଶ୍ୱାସ ନଥିଲା ଯେ ଏତେ ବଡ଼ ଚୋରି ହେବ। ନହେଲେ ଆମେ ଯଦି ଆଗରୁ ଜାଣିଥାନ୍ତୁ, ତାହେଲେ ଏ ମନ୍ଦିରରେ ଆମେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରିଥାନ୍ତୁ। କହନ୍ତି ଚୋର ଗଲା ପରେ ବୁଦ୍ଧି ପଶେ। ଏହାର ପରବର୍ତ୍ତୀ ଅବସ୍ଥାରେ ତ ଆଉ ସେଭଳି ଭୁଲ ହେବନି। କାରଣ ଏଇଟା କହିଦେଉଛି, ଏଇଟା ଆମ ସମସ୍ତ ଗ୍ରାମବାସୀଙ୍କର ଆସ୍ଥା ଏ ମନ୍ଦିର ଉପରେ ଅଛି। ଏଠାରେ ବିବାହ କାର୍ଯ୍ୟ, ଯେକୌଣସି କାର୍ଯ୍ୟ, ଏଇଟା ପ୍ରଶସ୍ତ ଜାଗା ମାନେ ଥିବାରୁ ଏବଂ ସମସ୍ତ ପ୍ରକାର ସୁବିଧା ଥିବାରୁ ଗ୍ରାମବାସୀଙ୍କର ବିବାହ କାର୍ଯ୍ୟ, ନାନାଦି ନିର୍ବନ୍ଧଠୁ ଲଗେଇକି ଅନେକ ଶୁଭ କାର୍ଯ୍ୟ ଏଠାରେ ସବୁ କରାଯାଇଥାଏ। ତେଣୁ ଏ ଜାଗାର ଉନ୍ନତି ମଧ୍ୟ ଧୀରେ ଧୀରେ ହେଇ ଆସୁଥିଲା ବେଳେ ଦେଖନ୍ତୁ, ଆସନ୍ତାକାଲି ରାତିରେ ଚୋର ଏଇ ମନ୍ଦିରରୁ ପୁରା କଳାକନା ବୁଲେଇ ଦେଇଛି। ତେଣୁ ଆମର ଆଇଆଇସି ସାର୍ ତୁରନ୍ତ ତତ୍କ୍ଷଣାତ ଯାହା ହଉ, ଆମର ଭଦ୍ରା ସାର୍ ଯିଏ ଆସି ନୂତନ ଭାବେ ଯୋଗ ଦେଇଛନ୍ତି, ସେ ପୁରା ଆସିକି ଅଛନ୍ତି, ପୁରା ସରଜମିନ ତଦନ୍ତ କରିସାରିଲେଣି। ଖୁବ୍ ଶୀଘ୍ର ସାଇଣ୍ଟିଫିକ୍ ଟିମ୍ ଆସିବ, କୁକୁରର ମଧ୍ୟ ସହାୟତା ନିଆଯିବ। ଚୋରମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଆମର ଆଶା ବିଶ୍ୱାସ ରହିଛି। ଏଇଟା ମଧ୍ୟ ହେବ। ଦେଖନ୍ତୁ, ମୁଁ ମଙ୍ଗଳା ମା ମଙ୍ଗଳାଙ୍କ ପୀଠରୁ ସିଧାସଳଖ ମୁଁ ଆପଣମାନଙ୍କୁ ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତେଣୁ ଗୋଟେ ଦୁଃଖଦ ଖବର, ଏଭଳି ଚୋରି କେବେ ଆମ ଅଞ୍ଚଳରେ ହେଇନଥିଲା। ମନ୍ଦିରରୁ ଏଭଳି ଭାବେ ଚୋରି କେବେ ହେଇନଥିଲା। ତେଣୁ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି, ଯଦି ଆମେ ଆପଣମାନଙ୍କର କୌଣସି ଯଦି ମନ୍ଦିରରେ ଆପଣ ଏଇଭଳି ଏମିତି ହୁଏ, ତେବେ ସିସିଟିଭି ତୁରନ୍ତ ଲଗାଇବା ପାଇଁ ଗୋଟିଏ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। କାରଣ ସିସିଟିଭି ଏଭଳି ଜାଗା ଲଗାନ୍ତୁ, କାରଣ ମନ୍ଦିରରେ ପ୍ରାୟତଃ ଦିନ 10, ରାତି 10ଟା 11ଟା ଯାଏ ଚଳପ୍ରଚଳ ଲାଗି ରହିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଏଠାରେ କେହି ରହିନଥାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ମନ୍ଦିରରେ ସିସିଟିଭି ଲଗାଯାଉ। ଏବଂ ଆମର ଆଇଆଇସି ସାର୍ ଯାହା ହଉ ଥାନାର ଅଭିଯୋଗ ଶୁଣିଲା ପରେ ସେ ଶୀଘ୍ର ଆସିଛନ୍ତି ଏବଂ ସମସ୍ତ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଦେଖାଯାଉ କେତେ ଶୀଘ୍ର ଆମର ଏଇ ଚୋରମାନଙ୍କୁ ଧରାଯାଉଛି ଏବଂ ମାଙ୍କର ଯେଉଁ ଜିନିଷ ଚୋରି ହେଇଛି ସେ କେତେ ଶୀଘ୍ର ରିକଭରି ହେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ, ନମସ୍କାର। ଦେଖନ୍ତୁ, ସବୁ ଆସିଥିଲେ, ସବୁ ଆମର ଗ୍ରାମବାସୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ପୋଲିସକୁ ସବୁ ପ୍ରକାର ସହାୟତା ଦେଉଥିଲେ, ଡାଟା ଦେଉଥିଲେ, ତଥ୍ୟ ଦେଉଥିଲେ। ତେଣୁ ଦେଖାଯାଉ କେତେ ଶୀଘ୍ର ଏ ଚୋରି ହୋଇଥିବା ମଙ୍ଗଳା ମନ୍ଦିର ଯେଉଁ ଚୋରି ହେଇଛି ତାର ଚୋର କେତେ ଶୀଘ୍ର ଧରା ପଡ଼ୁଛି ତାର ଜଣାପଡ଼ିବ। ମୁଁ ପରବର୍ତ୍ତୀ ସମୟରେ ଆଉ କିଛି ଯଦି ନ୍ୟୁଜ୍ ଅପଡ଼େଟ୍ ହୁଏ ମୁଁ ଆପଣମାନଙ୍କୁ ଜଣାଇବି। ନମସ୍କାର, ରହୁଛି। ଇଏ ଆମର ମଙ୍ଗଳା ମନ୍ଦିରର ମଣ୍ଡପ ଦେଖନ୍ତୁ, ପ୍ରଶସ୍ତ ଜାଗା, କେତେ ସୁନ୍ଦର ଭାବରେ ଏ ଅନୁଷ୍ଠାନଟି ଧୀରେ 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 ବିକଶିତ ହେବାରେ ଲାଗିଥିଲା ଏ ପୀଠଟି।
ବାହାର ଲୋକ ବିଲକୁଲ ଆସେ ନାହାନ୍ତି।
ନା, ଜାତିଆ ନ ବସିଲେ କାଠ ହାଣି ହୁଏ ନା।
5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଟଙ୍କା ହେଇଛି।
ଏଇଟା ହେଉଛି ମା ମଙ୍ଗଳା ପୀଠ, ଶ୍ରୀ ଶ୍ରୀ କଳାପାହାଡ଼ ବିଜୟସ୍ଥଳୀ ମଣିଆର। ହେଉଛି ମଙ୍ଗଳା ମନ୍ଦିରର ସମ୍ମୁଖ ଗେଟ୍, ମୁଁ ଆପଣଙ୍କୁ ଦେଖାଉଛି।
କୋଉଠି ଛାପ ପକେଇଲା, କୋଉଠି ସେଇ ପକେଇଲା, ଏଇଆ ତ।
ନାଇଁ ମ, ମୁଁ 8ଟା 9ଟା ବେଳେ ଫୋନ୍ କରନ୍ତୁ।
ମୁକୁଟ ବି ଚାନ୍ଦିର ମୁକୁଟ।